ନାରାୟଣନଗର ଶ୍ରୀଜଗନ୍ନାଥ ଓ ଶ୍ରୀରାମ ଯୁଗ୍ମ ମନ୍ଦିରରୁ ଚୋରି ଉଦ୍ୟମ, ପୋଲିସର ସିସିଟିଭି ଫୁଟେଜ ଯାଞ୍ଚ। ବୌଦ୍ଧ ବ୍ଲକ ଲୋକକଳା ଗ୍ରାମ ନାରାୟଣନଗରଠାରେ ନୂଆ ଜାନୁଆରୀ 24 ତାରିଖଠାରୁ ଫେବୃଆରୀ 2 ତାରିଖ 11 ଦିନ ଧରି ନୂତନ ଭାବେ ନିର୍ମିତ ହୋଇଥିବା ଯୁଗ୍ମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠା ହେବାର ଏକ ମାସ ବିତି ଯାଇଥିବା ବେଳେ ଏହି ଯୁଗ୍ମ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମ ମହାପ୍ରଭୁଙ୍କ ମନ୍ଦିରରୁ ରାତି 12ଟା 22ରେ ଗୋଟିଏ ଚୋର ମନ୍ଦିର ଭିତରେ ପଶି ଚୋରି ଉଦ୍ୟମ କରିଥିଲା। ସେହି ଚୋରଟି ମୁଖରେ ହନୁମାନ ମୁଖା ପିନ୍ଧିଥିବା ବେଳେ ଲାଲ ରଙ୍ଗର ଗାମୁଛା ଘୋଡ଼ାଇ ହୋଇଥିଲା। ଏହା ସହ ଢିଲା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ସିସିଟିଭିରେ କଏଦ ହୋଇଛି। ଚୋରଟି ମୁଖ୍ୟ ଗେଟ୍ଟିକୁ ମନ୍ଦିର ଭିତରକୁ ଲୁହା ରଡ୍ରେ ତାଡ଼ିଥିବା ବେଳେ ଅନ୍ୟ ଗେଟ୍ଗୁଡ଼ିକ ମଧ୍ୟ ଲୁହା ରଡ୍ରେ ତାଡ଼ି ଦେଇଥିବା ଜଣାପଡ଼ିଛି। ଚୋର ଦୀର୍ଘ 15 ମିନିଟ୍ ସମୟ ମନ୍ଦିର ଭିତରେ ପଶି ଏତେ ପରିଶ୍ରମ କରିଥିଲେ ମଧ୍ୟ କୌଣସି ସାମଗ୍ରୀ ଚୋରି କରିନାହିଁ। ଚୋର ଯାଇଥିବା ବେଳେ କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ତାକୁ ବାହାର ପଟୁ ଦୁଇ ଗୋଟି ଚୋର ସହଯୋଗ କରୁଥିବା ସିସିଟିଭିର ଭିଡିଓରେ କଏଦ ହୋଇଛି। ସେହିପରି ଅନ୍ୟ ଚୋରଗୁଡ଼ିକ ମୁଖା ପିନ୍ଧିଥିବା ଜଣାପଡ଼ିଛି। ସକାଳ 5ଟାରେ ମନ୍ଦିର ପୂଜକ ପୂଜା କରିବା ପାଇଁ ଆସିଥିବା ବେଳେ ଗ୍ରିଲ୍ ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ମନ୍ଦିର କମିଟିକୁ ଖବର ଦେଇଥିଲେ। କମିଟି ପକ୍ଷରୁ ଜହ୍ନାପଙ୍କ ଫାଣ୍ଡି ପୋଲିସ ଖବର ଦିଆଯାଇଥିଲା। ଜହ୍ନାପଙ୍କ ଫାଣ୍ଡି ଅଧିକାରୀ ପ୍ରଶାନ୍ତ ମଲ୍ଲିକ ମନ୍ଦିର ନିକଟକୁ ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ଜଣାପଡ଼ିଛି। Bureau report, PMJ news Odisha.